ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୁଣ୍ଡ ବିନ୍ଧୁଛି ଏବଂ ଆପଣ ଭାବୁଛନ୍ତି ଯେ ଏହା ଏକ ଛୋଟ କଥା, ତାହେଲେ କହିଦେବା ପାଇଁ ଚାହିଁବି, କୌଣସି ମୁଣ୍ଡ ବିନ୍ଧା ଛୋଟ କଥା ନୁହେଁ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଛୋଟ କଥା ନୁହେଁ ମୁଣ୍ଡ ବିନ୍ଧିବା। କ'ଣ ପାଇଁ ଛୋଟ କଥା ନୁହେଁ? ମୁଣ୍ଡ ବିନ୍ଧା ଦୁଇ ପ୍ରକାରର ଥାଏ ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ପ୍ରାଇମେରୀ ମୁଣ୍ଡ ବିନ୍ଧା ଏବଂ ଆଉ ଗୋଟିଏ ହେଉଛି ସେକେଣ୍ଡାରୀ ମୁଣ୍ଡ ବିନ୍ଧା। ଡାକ୍ତରଙ୍କ ସହିତ କଥା ହୋଇ ମୁଁ ଏ ପ୍ରସଙ୍ଗଟି ଆପଣଙ୍କ ନିକଟରେ ରଖୁଛି। ପ୍ରାଇମେରୀ ମୁଣ୍ଡ ବିନ୍ଧା ଅର୍ଥାତ୍ ଆପଣ ଯଦି ଷ୍ଟ୍ରେସରେ ଅଛନ୍ତି, ଆପଣଙ୍କର ମୁଣ୍ଡ ଚାରିପଟ ବିନ୍ଧିବ, ତାକୁ ଗୋଟିଏ ପ୍ରାଇମେରୀ ମୁଣ୍ଡ ବିନ୍ଧା କୁହାଯାଇପାରେ। ଯଦି ଆପଣଙ୍କର ସାମାନ୍ୟ କିଛି ସମସ୍ୟା ହେଇଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇଛି, ତାହେଲେ ତାହା ଗୋଟିଏ ପ୍ରାଇମେରୀ ମୁଣ୍ଡ ବିନ୍ଧା ହେଇପାରେ। ସେକେଣ୍ଡାରୀ ମୁଣ୍ଡ ବିନ୍ଧା ଅର୍ଥାତ୍ ଆପଣଙ୍କୁ ଯଦି ବ୍ରେନ୍ ଟ୍ୟୁମର ହେଇଛି, ଯଦି ଆପଣଙ୍କ ବ୍ରେନ୍ରେ ଇନଫେକ୍ସନ୍ ହେଇଛି, ଯଦି ଆପଣଙ୍କ ବ୍ରେନ୍ରେ ରକ୍ତ ଜମାଟ ବାନ୍ଧି ଯାଇଛି, ଯଦି ଆପଣଙ୍କର ବ୍ଲଡ ପ୍ରେସର ବହୁତ ହାଇ ହେଇଯାଇଛି, ତାହେଲେ ଏହାକୁ ସେକେଣ୍ଡାରୀ ମୁଣ୍ଡ ବିନ୍ଧା କୁହାଯିବ। କିନ୍ତୁ ଆପଣଙ୍କୁ ଯଦି ହଠାତ୍ ମୁଣ୍ଡ ବିନ୍ଧିଲା, ଆପଣ କେମିତି ଜାଣିବେ ତ ସେଇଟା ପ୍ରାଇମେରୀ ମୁଣ୍ଡ ବିନ୍ଧା ନା ସେକେଣ୍ଡାରୀ ମୁଣ୍ଡ ବିନ୍ଧା? ଆପଣଙ୍କର ମୁଣ୍ଡ ବିନ୍ଧା ଯଦି 2ରୁ 3 ଦିନ ଧରି ଲାଗି ରହୁଛି, ତାହେଲେ ଏହାକୁ ଛୋଟ ମୁଣ୍ଡ ବିନ୍ଧା ଭାବନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରାଇମେରୀ ମୁଣ୍ଡ ବିନ୍ଧା ହୋଇଛି, ତାହା 2ରୁ 3 ଘଣ୍ଟା ମଧ୍ୟରେ ଆପେ ଆପେ ଭଲ ହୋଇଯିବ କିମ୍ବା କିଛି ଘଣ୍ଟା ଶୋଇ ସାରିବା ପରେ ତାହା ଆପେ ଆପେ ଭଲ ହୋଇଯିବ। କିନ୍ତୁ ସେକେଣ୍ଡାରୀ ମୁଣ୍ଡ ବିନ୍ଧା ସେଥିରେ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି ଯେ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ମୁଣ୍ଡବିନ୍ଧା ଜାଣିବା ପାଇଁ ମେଡିସିନ ଡକ୍ଟର କିମ୍ବା ନ୍ୟୁରୋଲୋଜିଷ୍ଟ ମାନଙ୍କ ପାଖକୁ ଯାଆନ୍ତୁ। ଯଦି ମୁଣ୍ଡବିନ୍ଧା ବହୁତ ଦିନ ଧରି ହେଉଛି, ତାହେଲେ ତାକୁ ଛୋଟ ମୁଣ୍ଡବିନ୍ଧା ଭାବି ଡିସ୍ପ୍ରିନ୍ କିମ୍ବା ପାରାସିଟାମଲ ଖାଇ ଘରେ ବସନ୍ତୁ ନାହିଁ। କୁହାଯାଏ, ଆଗ ଯଦି ମୁଣ୍ଡ ବିନ୍ଧୁଛି, ତାହେଲେ ସାଇନୋସିସ୍ ପ୍ରୋବ୍ଲେମ ଥାଇପାରେ। ଯଦି ଅର୍ଦ୍ଧ କପାଳି ହେଉଛି, ତାହେଲେ ମାଇଗ୍ରେନ୍ ଭଳି ସମସ୍ୟା ଥାଇପାରେ। ଯଦି ପଛପଟ ମୁଣ୍ଡ ବିନ୍ଧୁଛି, ତାହେଲେ ନ୍ୟୁରୋ ବା ବ୍ଲଡ ପ୍ରେସର ଭଳି ସମସ୍ୟା ଥାଇପାରେ। ଯଦି ମୁଣ୍ଡର ଚାରିପଟ ବିନ୍ଧୁଛି, ତାହେଲେ ଷ୍ଟ୍ରେସ୍ ଯୋଗୁଁ ମୁଣ୍ଡ ବିନ୍ଧା ହେଇପାରେ। ଯଦି ମୁଣ୍ଡର ଯେକୌଣସି ସ୍ଥାନ ବହୁତ ଜୋରରେ ବିନ୍ଧୁଛି, ତାହା ବ୍ରେନ୍ ଟ୍ୟୁମର ହେଇପାରେ। ଦର୍ଶକ ବନ୍ଧୁ, ମୁଣ୍ଡ ବିନ୍ଧା 2ରୁ 3 ଦିନ ଧରି ଯଦି ଲାଗି ରହୁଛି, ଯଦି ଗୋଟିଏ ସମୟରେ ହଠାତ୍ ମୁଣ୍ଡ ବିନ୍ଧା ହେଉଛି ଏବଂ ଆପଣ ବସି ପାରୁନାହାନ୍ତି, ତାହେଲେ ଆପଣ ଡାକ୍ତରଙ୍କର ସହଯୋଗ ନେବେ, ଏ ପ୍ରକାର ଆଶା କରିବି। କୌଣସି ମେଡିସିନ ଦୋକାନକୁ ଯାଇ ମୁଣ୍ଡ ବିନ୍ଧା ପାଇଁ ମେଡିସିନ ଦିଅନ୍ତୁ କହି ମେଡିସିନ ଆଣି ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ବିପଦରେ ପକେଇ ପାରେ ଆପଣଙ୍କୁ। ଆପଣଙ୍କର ମୁଣ୍ଡ ବିନ୍ଧୁଛି ଭାବି ଆଜି ମେଡିସିନ ଖାଇ ଆପଣ ରହିଯିବେ, କିନ୍ତୁ ବର୍ଷେ 2 ବର୍ଷ ପରେ ସେଇ ମୁଣ୍ଡ ବିନ୍ଧା ଥାର୍ଡ କିମ୍ବା ଫୋର୍ଥ ଷ୍ଟେଜକୁ ଯଦି ପଳେଇଥିବ, ତାହେଲେ ଆପଣଙ୍କର ବଞ୍ଚିବାର କୌଣସି ଚାନ୍ସ ରହିବ ନାହିଁ। କୌଣସି ଦେହ ଖରାପକୁ ଗୋଟିଏ ଛୋଟ ଦେହ ଖରାପ ଭାବନ୍ତୁ ନାହିଁ। ଆପଣଙ୍କୁ ସତର୍କ ଏଇଥିପାଇଁ କରେଇ ଦଉଛି, କାରଣ ବିଶ୍ୱରେ ବହୁତ ଲୋକ ଏମିତି ଛୋଟ ଛୋଟ ଘଟଣାକୁ କିଛି ନ ଭାବି ଡକ୍ଟରଙ୍କ ପାଖକୁ ନ ଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଦର୍ଶକ ବନ୍ଧୁ, ସାବଧାନ ଘଣ୍ଟି ଆପଣଙ୍କ ନିକଟରେ ମୁଁ ରଖିଦେଲି ଆଜିର ଅସଲ କଥାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହବ ଅସଲ କଥାରେ। ରହୁଛି, ନମସ୍କାର।